ମନସ୍ୱିନୀ ମ୍ୟାଡ଼ାମ, ସୁଖର ସଂସାର ଥିଲା।
ଆଜ୍ଞା। ଆଜ୍ଞା।
ସବୁକିଛି ସୁଖ ସୁଖ ଥିଲା। କ'ଣ ଏମିତି ହେଇଗଲା ଯେ ଆପଣ ଏତେ ବ୍ୟତିବ୍ୟସ୍ତ, ଅଧୈର୍ଯ୍ୟ ହେଇପଡ଼ିଲେ? ଆପଣଙ୍କ ଜୀବନରେ କ'ଣ ସେ ଦୁଃଖ ଆସିଲା?
ଆମେ ଘରେ ନୂଆ ଜାଗା କିଣି ଘର କଲୁ। ତାପରେ 3 ବର୍ଷ ହେଲାଣି ଆମେ ଘର କଲୁ।
ଘର କରିଛନ୍ତି।
ଗୋଟେ ପୁଅ, ଗୋଟେ ଝିଅ।
ଗୋଟେ ପୁଅ, ଗୋଟେ ଝିଅ, ବହୁତ ସୁନ୍ଦର ପରିବାର।
ଭଲରେ ଚଳୁ। ଆଜ୍ଞା।
କ'ଣ ହେଲା କୁହନ୍ତୁ ମନସ୍ୱିନୀ ମ୍ୟାଡ଼ାମ, କୁହନ୍ତୁ କ'ଣ ହେଲା ଜୀବନରେ, କୁହନ୍ତୁ, କିଛି ଅସୁବିଧା ନାହିଁ, ସମାଧାନ କରିବା।
ତ ହଠାତ୍ ଦିନେ ସୁଇସାଇଡ଼୍ କରିଦେଲା।
ଝିଅ, କ'ଣ କାରଣ?
ସେମିତି ଖାଇଲା ପିଇଲା ଦିନ ଯାକ ସବୁ ଠିକ୍ଠାକ୍, ଭଲରେ କଥାବାର୍ତ୍ତା ହେଲା। ଆମେ ଜଷ୍ଟ ବାହାରକୁ ଯାଇଛୁ। ଆସିଲା ବେଳକୁ ସୁଇସାଇଡ଼୍।
ଆପଣ ତାକୁ ଗାଳି କଲେ?
ଏମିତି କେଉଁ ବାପା ମା ପିଲାମାନଙ୍କୁ ନ କୁହନ୍ତି, ପଦେ କହିବେନି, ପାଠ ପାଠ ପଢ଼ିଲେ ନ କଲେ ଆମେ କହିବାନି।
ଭଲ ବି ତ ପଢୁଥିଲା।
ନିଶ୍ଚିତ ଭଲ ପଢ଼ୁଥିଲା। ପଦେ
ଆପଣ ସେମିତି ଆତ୍ମାକୁ ଆଘାତ ଦେଲା ଭଳି କିଛି କହିଥିଲେ?
କିଛି ସେମିତି, ଆମେ ତାକୁ ବହୁତ ଭଲ ପାଉ।
ବହୁତ ଭଲ ପାଆନ୍ତି, କିନ୍ତୁ ଆଘାତ ଦେଲା ଭଳି କିଛି କଥା କହିନାହାନ୍ତି?
କିଛି କହିନୁ।
କାହିଁକି ବାଧିଲା?
କ'ଣ ହେଲା ତାର ସେଇଟା ଆମେ ଜାଣିପାରିଲୁନି। କିଛି ସେମିତି ବି ରିଜିନ୍ ନାହିଁ ଯେ କି ଗୋଟେ କ'ଣ ଏମିତି ଗୋଟେ ହେଇଯିବ। ପଇସା ପତ୍ର କେଉଁଠି ଅସୁବିଧା ନାହିଁ। କହିଲା IAS ପଢ଼ିବି ବୋଲି। ତାର ଆଇଏସ୍ରେ ବି ଆଡ଼ମିସନ୍ କରିଥିଲୁ। ଭଲ ପାଠ ବି ପଢ଼େ, ମାନେ କେଉଁ ଜିନିଷ ବି ଜିଦି ଫିଦି କିଛି କରେନି, ସେ ବହୁତ ଭଲ।
ଆଜ୍ଞା, କ'ଣ ଏମିତି ତା ଭିତରେ ହେଲା, ଆପଣ କିଛି ଜାଣିପାରିଲେନି?
ସେ କିଛି ଜାଣିପାରିଲୁନି ଆମେ ସେ ବିଷୟରେ। ତାକୁ 16 ପୁରିକି ଏଠି 17 ବର୍ଷ ଚାଲିଥାଏ।
16 ପୁରି 17, +2 ପରେ।
30 ତାରିଖରେ ଚାଲିଥାନ୍ତା ଆମର, ଅଗଷ୍ଟ 30ରେ।
ଅଗଷ୍ଟ 30ରେ ଚାଲିଥାନ୍ତା।
ଭଲ ନମ୍ବର ବି ଭଲ ରଖିଥିଲା। କେବେ ନା କିନ୍ତୁ ଟିକେ ଜିଦି ସ୍ୱଭାବ, ମାନେ ଜିଦି ଯୋଉଟା ଆଜ୍ଞା, ଯାହା କହିବ ସେଇଟା।
ଜିଦି ସ୍ୱଭାବ ଥିଲା। ଜିଦି ତ ରହିବେ, ଗୋଟିଏ ଝିଅ ଯେହେତୁ ଗୋଟେ ପୁଅ।
ଆଉ ସବୁ ବାପା ବି ସବୁଠୁ ସବୁ ଯାହା କହିବ ବାପା ସବୁବେଳେ ଖଞ୍ଜିକି ରଖିଥାଏ। କେତେବେଳେ କୋଉ କଥାରେ ମନା କରନ୍ତିନି।
ଆପଣ କୁଆଡ଼େ ଯାଇଥିଲେ ଯୋଉଦିନ ହେଲା ଏ
ଏଠି ଜଣେ ଭଉଣୀଙ୍କ ଘରକୁ ମୋର ଯାଇଥିଲି, ରିଲେଟିଭର ଭଉଣୀ ହେବେ, ତାଙ୍କ ଘରକୁ ଯାଇଥିଲି। ଠାକୁରଙ୍କର ପୂଜା ଥିଲା, ସେଠି ଟିକେ ହେଲ୍ପ କରିବା ପାଇଁ ଯାଇଥିଲି। ବାପା ଅଫିସ୍ ଯାଇଥିଲେ, ଆସିଲେ, ଭଲରେ ବି କଥାବାର୍ତ୍ତା ହେଲା। ବାପା ଖାଇବାକୁ ଦେବି କହିଲେ, ନାହିଁ ତୁ ହେଲେ ଖାଇବାକୁ ଦେ ନା, ମୋ ମାମା ଆସୁ ଖାଇବି, ସନ୍ଧ୍ୟା ଦେଇଦେ ଆଉ ତୁ ଥା ଘରେ। ଏତିକି କହି ଭଲରେ କଥା ହେଲା। ଭାଇ ସାଙ୍ଗରେ ବି ଭଲରେ କଥା ହେଲା। ଭାଇ ଟ୍ୟୁସନ୍ ଗଲା, ଟ୍ୟୁସନ୍ ମ୍ୟାମ୍ଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲା। ମ୍ୟାମ୍କୁ ନୋଟ୍ ଲେଖିକି ବି ପଠେଇଲା ଭାଇ ହାତରେ। 10-15 ମିନିଟ୍ ଭିତରେ ତାର କ'ଣ ହେଲା ଯେ ଆମେ ଆସିଲା ବେଳକୁ କବାଟ ବାଡ଼େଇଲା ବେଳକୁ 6ଟା ଭିତରେ ତା ମ୍ୟାମ୍ଙ୍କ ସାଙ୍ଗରେ କଥା ହେଇଛି। ବାପା ଯାଇଛନ୍ତି ଏଇଠୁ 5:30ରେ ଘରୁ ଯାଇଛନ୍ତି। ତାପରେ ଆମେ ପଳେଇଲେ, ମୋ ପାଖକୁ ଯାଇଥିଲେ ମୋତେ ନେଇକି ଆସିବେ ବୋଲି। ଆସୁ ଆସୁ ଏମିତି କରିଦେଇଛି ଆଉ।
ବିଷ ଖାଇ ଦେଇଥିଲା?
ନାଇଁ, ସୁଇସାଇଡ଼୍ କରି।
ସୁଇସାଇଡ୍ ମାନେ କେମିତି?
ଫାଶୀ।
ଫାଶୀ ଲଗେଇଥିଲା ଫ୍ୟାନ୍ରେ। ଆପଣ ଫୋନ୍ ଚେକ୍ କରିଥିଲେ?
ହଁ, ଫୋନ୍ରେ କିଛି ନାହିଁ, ତାର ପାସୱାର୍ଡ଼ ନଥିଲା କିଛି।
ନା ଅନ୍ୟ କାହା ସାଙ୍ଗରେ କଥା ହେବା? କିଛି ଶେଷ କଲ୍ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇଥିଲା?
ନାଇଁ, ସେମିତି କିଛି ନଥିଲା। ସେ ବହୁତ ଭଲ। ଆଜ୍ଞା, କିଛି କାହା ସାଙ୍ଗେ ସେ ବି ସେ ଟାଇପ୍ର ପିଲା। ତାର ଖାଲି ଫୋକସ୍ ସବୁବେଳେ ସେ ଆଇଏସ୍ରେ।
ଆଇଏସ୍ରେ।
IAS କରିବ ବୋଲି ତାର ଫୋକସ୍ ଥିଲା। ସବୁ ବହି ଗୁଡ଼ାକ ବି ସବୁ କିଣିବ।
ଆପଣଙ୍କ ସାଙ୍ଗରେ କଥା ହେଇଥିଲା, ଶେଷ କଥା ହେଇଥିଲା ଆପଣଙ୍କ ସାଙ୍ଗରେ?
ମୁଁ 5ଟା ବେଳେ ଅଫିସରୁ ଆସିଲି। ଆସିଲା ପରେ ଧୁଆ ଧୁଇ ହେଇସାରିଲା ପରେ ମୋତେ କହିଲା, ବାପା ଖାଇବାକୁ ଦେବି? ମୁଁ କହିଲି, ନାହିଁ, ମୁଁ ଯାଉଛି ମାମାକୁ ଆଣିସାରେ, ତାପରେ ଖାଇବି। ଏଇଆ କହିକି ବାହାରିକି ଯାଇଛି, 5ଟା 40ରେ ଯାଇଛି, ଆସିଲି 6ଟା 15। ଆଇଲା ଭିତରୁ କବାଟ ଦିଆହେଇଛି, ତାଲା ଭିତରୁ ପଡ଼ିଛି। ମୁଁ ଯେମିତି କଲିଂ ବେଲ୍ ମାରିଲି, ଇଏ କହିଲା, କାହିଁକି କଲିଂ ବେଲ୍ ମାରୁଛ, ଝିଅ ପୂଜା କରୁଥିବ। ମୁଁ ସେଇଠୁ ଗେଟ୍ ପାଖକୁ ଗଲି, ଆମର ଯେଉଁ ବଡ଼ ଗେଟ୍, ବଡ଼ ଗେଟ୍ ପାଖକୁ ଗଲେ କୋଠାକୁ ଗଲା ବେଳକୁ ଠାକୁର ଘର ବନ୍ଦ ଅଛି। ମୁଁ ଠାକୁର ଘର ତ ବନ୍ଦ ଅଛି, ପୂଜା କେଉଁଠି କରୁଛି? ମୁଁ ସେଇଠୁ କ'ଣ କଲି, ସେଇ ଗେଟ୍ ବାଟରେ ଉପର ବାଟେ ଚଢ଼ି ସିଡ଼ି ଯେଉଁ ଖିଟକିଣି ଦିଆଯାଇଥିଲା ଖୋଲିକି ତଳକୁ ଆସିକି ସେ ରୁମ୍ ଦେଖିଲା।
ଆପଣ ଶେଷ କଥା ହେଇଥିଲେ, ଆଉ କିଛି କଥା ନଥିଲା।
ଆଜ୍ଞା।
ଠିକ୍ ଅଛି।
ବହୁତ ଭଲ ପିଲା ତ, ସାର୍ ମାନେ ବହୁତ ଭଲ ପାଆନ୍ତି ତାକୁ। Ravenshaw student ସେ।
Ravenshaw student.
ଠାକୁର ଠାକୁର ବୋଲି ବହୁତ ଠାକୁରଙ୍କୁ ମାନେ।
ହଠାତ୍ କେମିତି ଆତ୍ମାରେ ବିକାର ଆସିଲା ଆଉ ବାଧିଲା, ଏସବୁ ସ୍ଥିତି ହେଲା। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ତ ଏସବୁ ବିଷୟରେ ଜାଣିଲେ, କିନ୍ତୁ ଏଇଠି ଆମେ କହି ରଖିବା ପାଇଁ ଚାହିଁବୁ ଦର୍ଶକ ସମାଜକୁ ଯେ ଆତ୍ମହତ୍ୟା ଶେଷ କଥା ନୁହେଁ। ବାପା ମା ଛୋଟରୁ ବଡ଼ କରେଇଛନ୍ତି, କେତେ କଷ୍ଟ ଯନ୍ତ୍ରଣା ସହିକି 10 ମାସ 10 ଦିନ ଗର୍ଭରେ ମା ଧରିକି ସନ୍ତାନକୁ ଟିକେ ଜନ୍ମ ଦେଇଛନ୍ତି। ବାପ ମା ନିଷ୍ଠାପର ଭାବରେ କଷ୍ଟ ଯନ୍ତ୍ରଣା ସହି ପିଲାକୁ ବଡ଼ କରନ୍ତି, ତାର ଭବିଷ୍ୟତ ଦେଖନ୍ତି, ପିଲା ଆଖିରେ ନିଜ ସ୍ୱପ୍ନକୁ ଦେଖିଥାନ୍ତି। ତ ଏମିତି ଏଇ ଯେଉଁ ଭୁଲ ହେଇଯାଉଛି, ଯାହାର କ୍ଷମା ନାହିଁ। ଆଗାମୀ ବଂଶଜ ପିଢ଼ି ପାଇଁ ଆମେ ଏତିକି ଅନୁରୋଧ କରିବୁ, ଏଇଭଳି ନିଷ୍ପତ୍ତି ନିଅନ୍ତୁନି।
ମୁଁ ଯେଉଁ ଆଜି ସମସ୍ୟାରେ ପଡ଼ିଛି, ମୁଁ ଚାହୁଁଛି ଆପଣମାନେ କେହି ସେ ସମସ୍ୟାରେ ନ ପଡ଼ନ୍ତୁ। ପିଲାମାନଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା ହୁଅନ୍ତୁ, ତାଙ୍କୁ ବହୁତ ସମୟ, ବହୁତ ସାରା ସମୟ ଦିଅନ୍ତୁ, ତାଙ୍କ ମନ କଥା ବୁଝନ୍ତୁ। ସମସ୍ୟା ତ ଲାଗି ରହିଛି, କିନ୍ତୁ ପିଲାମାନଙ୍କ ସାଙ୍ଗରେ ସବୁବେଳେ ବାପା ମା ସବୁବେଳେ ସବୁ ମୁହୂର୍ତ୍ତରେ ରହିବା ଦରକାର, ତାଙ୍କ ଫିଲିଙ୍ଗସକୁ ବୁଝିବା ଦରକାର। ମୁଁ ଏତିକି ଚାହୁଁଛି। ସମସ୍ତଙ୍କୁ ମୋର ଅନୁରୋଧ, ବାପା ମାଆମାନଙ୍କୁ ମୋର ଅନୁରୋଧ, ପିଲାଙ୍କୁ ଯେମିତି ଅଣଆଦର ନ କରନ୍ତୁ, ସବୁବେଳେ ଭଲ ପାଇବା ଦିଅନ୍ତୁ, ଯେମିତି ପିଲାମାନେ ଆପଣଙ୍କୁ ଦୁଃଖରେ ନ ପକାନ୍ତି।
ତେବେ ଚାଲନ୍ତୁ, ଆପଣଙ୍କ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କରିବା। ତେବେ ଚାଲନ୍ତୁ, ଦେଖନ୍ତୁ, ଘରର ଗୋଟିଏ ସରଳ ରେଖାରେ ଦୁଆର ମୁହଁର ସମ୍ମୁଖରେ ପାଇଖାନା ରହିଛି। ଦୁଆର ମୁହଁର ସମ୍ମୁଖରେ ଯଦି ପାଇଖାନା ରହେ, ତେବେ ଅପମାନଜନକ ସ୍ଥିତି ଆସିଥାଏ। ଘରର ଦ୍ୱାର ଭୁଲ ଅଛି ଏବଂ ଘର ସମ୍ମୁଖରେ ପାଇଖାନା ଅଛି, ଘର ସମ୍ମୁଖରେ ସିଢ଼ି ଅଛି ଏବଂ ସିଢ଼ି ତଳେ ପାଇଖାନା ରହିଛି। ଦେଖିବା, ଆପଣ ଦ୍ୱାର ଦେଶକୁ ଆସନ୍ତୁ, ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଘର ଯେତିକି ପାଖାପାଖି 15-18 ଫୁଟର, ସେଥିରେ 5 ଫୁଟର ହେଉଛି ଦ୍ୱାର। ଦେଖନ୍ତୁ, ଦ୍ୱାରରୁ ସାମ୍ନାରେ ପୁରା ପାଇଖାନା ଆସୁଛି ଏବଂ ବହୁତ ବଡ଼ ଦ୍ୱାର ହେଇଛି। କଥାରେ ଅଛି, ଦେଉଳ ଠାରୁ ମୁଖଶଳା ବଳି ପଡ଼ିଲା। ଘରର ଦ୍ୱାର ଅତ୍ୟଧିକ ବଡ଼ କେବେ ରହିବା କଥା ନୁହେଁ, ତାହାର ଭାଗ ମାପ ହିସାବରେ ରହିବା କଥା, ଯାହା ରହିନାହିଁ, ଯାହାର କୁପ୍ରଭାବ ମଧ୍ୟ ଘର ପରିବାର ଉପରେ ପଡ଼ିଛି। ଏବେ ଚାଲନ୍ତୁ ଆମେ ଘରକୁ ସ୍କାନ୍ କରିନେବା, ଆମ ଘରର ଏନର୍ଜିକି ସ୍କାନ୍ କରିନେବା, କ'ଣ ଏନର୍ଜି ରହିଛି ଆମେ ତାକୁ ଚେକ୍ କରିବା, କେତେ ଏନର୍ଜି ରହିଛି, କ'ଣ ରହିଛି। ଏକଦମ ମାଇନସ୍ ଦେଖାଉଛି, ଯାହା ଆଦୌ ଶୁଭଙ୍କର ନୁହେଁ, ଭେରି ବ୍ୟାଡ଼୍ ଦେଖାଉଛି ଏନର୍ଜି। ଏକଦମ ମାଇନସ୍ ଦେଖାଉଛି ଏଠି। ତେଣୁ ଯେଉଁଟାକ ହେବା କଥା ନୁହେଁ, ଆମେ ଯେମିତିକି ଚିନ୍ତା କରୁଥିଲେ ଭୁଲ ରହିଛି, ଯେଉଁ କାରଣରୁ ଏଇଟା ମଧ୍ୟ ଠିକ୍ ସେଇଭଳି ଅଛି। ଚାଲନ୍ତୁ ଅନ୍ୟ ସ୍ଥାନ ଦେଖିନେବା, ଆମେ କ୍ୟାପଚର୍ କରିନେବା ଏ ରୁମ୍ର ଏନର୍ଜିକୁ, ଦେଖିବା କ'ଣ ଏନର୍ଜି ରହିଛି। 18 ହେଉଛି ଏ ରୁମ୍ର ଏନର୍ଜି। ଆପଣ ଏଠି ମଧ୍ୟ ଆପଣଙ୍କର ଘରର ଯେଉଁ ତାଜା କରିଛନ୍ତି, ଉତ୍ତର ପାଖରେ ତାଜା କରିଛନ୍ତି, ଅନେକ ଅଳିଆ ଆବର୍ଜନା ଜିନିଷ ସବୁ ସେଠି ଷ୍ଟକ୍ କରିଦେଇଛନ୍ତି।
ଏଇଟା ଆଜି ରଖିଛୁ।
ନାଇଁ, ଏ ରଖିବା କଥା ନୁହେଁ। ଏବେ ଏନର୍ଜି 18 ଅଛି। ଏତେ ଥିଲେ ଆମେ ଘର ଦେଖିଲେ। ଚାଲନ୍ତୁ ମାଟି ପରୀକ୍ଷା କରିନେବା, ମାଟିରେ କିଛି ସମସ୍ୟା ରହିଛି। ଭୂମିଟି ବି ଏତେଟା ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି, ଆମେ ଭୂମିର ପୁରା ସହଜ ସରଳ ଟ୍ରିଟମେଣ୍ଟ କରିବା ସହିତ ଭୂମି ନରସିଂହ ପୂଜା ମଧ୍ୟ ଟିକେ କରେଇଦେଲେ ଏ ସ୍ଥିତି ଠିକ୍ ହେଇଯାଇପାରିବ, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଦେଖିଲେ ଦର୍ଶକ ବନ୍ଧୁ, ଆମେ ସତ୍ୟବ୍ରତ ବାବୁ ଏବଂ ମନସ୍ୱିନୀ ଦେବୀଙ୍କର ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କଲୁ। ସ୍କାନିଂ କରିବା ପରେ ଦେଖାଗଲା ଯେ ତାଙ୍କର ଯେଉଁ ଦ୍ୱାର ରହିଛି ଠିକ୍ ସ୍ଥାନରେ ନାହିଁ। ଦ୍ୱାରକୁ ଯଦି ସଜାଡ଼ି ଦେବା, 3.5 ଫୁଟର ଦ୍ୱାର କରିଦେବା, ତାହେଲେ ତାହା ଠିକ୍ ହେଇଯିବ। ଏବଂ ସିଧା ସମ୍ମୁଖରେ ଯେଉଁ ପାଇଖାନା ରହିଛି, ପାଇଖାନାର ଦ୍ୱାରକୁ ବଦଳାଇ ଦେଲେ ମଧ୍ୟ ସେ ସ୍ଥିତି ଠିକ୍ ହେଇଯିବ ଏବଂ ତାକୁ ଟ୍ରିଟମେଣ୍ଟ କରାଇଦେବା। ଓଟିଭି ବାସ୍ତୁବିଚାର ପକ୍ଷରୁ ଶୁଭ କାମନା କରିକି ଆମେ ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କ ଜୀବନରେ ଯେତେ ବି ଦୁଃଖ ଅଛି ସବୁ ଅପସରି ଯାଉ, ଆପଣ ସୁଖରେ ରୁହନ୍ତୁ। ମୁଁ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲି, ତାକୁ ଯଦି ଗ୍ରହଣ କରି କରନ୍ତି, ନିଶ୍ଚୟ ଆପଣ ଖୁସିରେ ରହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।